ମାହାଙ୍ଗା ବିଜେପି ପକ୍ଷରୁ ବିଶାଳ ତିରଙ୍ଗା ଶୋଭାଯାତ୍ରା। ନିଶ୍ଚିନ୍ତ କୋଇଲି ଅଞ୍ଚଳରେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ 76ତମ ସ୍ୱାଧୀନତା ଦିବସ ଜାକଜକମରେ ପାଳିତ ହୋଇଯାଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ହର ଘର ତିରଙ୍ଗା ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଜେପି ନେତା ଶାରଦା ପ୍ରଧାନଙ୍କ ସଂଯୋଜନାରେ ଏକ ଭବ୍ୟ ବିଶାଳ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା 1 କିଲୋମିଟରରୁ ଅଧିକ ଲମ୍ବ ବିଶିଷ୍ଟ ତିରଙ୍ଗା ପତାକାକୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀମାନେ ଧରି ଏକ ପଦଯାତ୍ରାରେ ନିଶ୍ଚିନ୍ତ କୋଇଲି ବଉଳ ବଜାରରୁ ବାହାରି କୁଳିଆସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ସମାପ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ହଜାର ହଜାର ସଂଖ୍ୟା ଲୋକମାନେ ଦେଖିବା ପାଇଁ ରାସ୍ତାରେ ଅସଂଖ୍ୟ ଭିଡ଼ ଜମାଇଥିଲେ। ଏହି ଶୋଭାଯାତ୍ରାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଭୁବନେଶ୍ୱର ପ୍ରଭାରୀ ଭୁବନ ମୋହନ ଜେନା, ପୁରୀ ଜିଲ୍ଲା ପିପିଲି ସଭାପତି ଅସିତ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନ ପ୍ରତ୍ୟକ୍ଷ ଭାବେ ପରିଚାଳନା କରିଥିଲେ। ଏଥିସହିତ ଜିଲ୍ଲା ସଭାନେତ୍ରୀ ଯାଜ୍ଞସେନୀ ଜେନା ମଧ୍ୟ ତିରଙ୍ଗା ଶୋଭାଯାତ୍ରାରେ ଯୋଗଦାନ କରିଥିଲେ। ଏହି ବିଶାଳ ପଦଯାତ୍ରା ଶୋଭାଯାତ୍ରାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅଞ୍ଚଳର ବହୁ ବିଜେପି କର୍ମୀମାନେ ଯୋଗଦାନ କରିଥିବା ଦେଖାଯାଇଥିଲା। ଏତଦ୍ ବ୍ୟତୀତ ପଦଯାତ୍ରା ସମୟରେ ଦେଶ ପାଇଁ ବଳିଦାନ ଦେଇଥିବା ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ନାରାବାଜି ଦେଉଥିବା ଦେଖିବାକୁ ମିଳିଥିଲା। ନିଶ୍ଚିନ୍ତ କୋଇଲିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।